ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ବୁଲିଯିବା ପଞ୍ଚାୟତ ସ୍ତରୀୟ ପଲ୍ଲୀଶ୍ରୀ ମେଳା।
ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପଲ୍ଲୀଶ୍ରୀ ମେଳା ବିଭିନ୍ନ ସ୍ଥାନରେ ହେଉଥିବା ଦେଖିବାକୁ ମିଳିଥାଏ। ହେଲେ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରୀୟ ମହୋତ୍ସବର ପଲ୍ଲୀଶ୍ରୀ ମେଳା ସ୍ଥାନୀୟ ଅଞ୍ଚଳରେ ବେଶ ଚହଳ ସୃଷ୍ଟି କରିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଘରୋଇ ଉପକରଣ ଷ୍ଟଲ୍ ଗୁଡ଼ିକରେ ଦେଖିବାକୁ ମିଳିଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ହାତ ତିଆରି ଉପକରଣ କିଣା ବିକା ହୋଇଥିଲା।
ଯେହେତୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗ୍ରାମାଞ୍ଚଳରେ ଗୋଟିଏ ଉତ୍ସବ ହେଉଛି ପଲ୍ଲୀଶ୍ରୀ ମେଳା, ଆମେ ବହୁତ ଖୁସି ଅଛୁ। ବହୁତ ବି ଆମର ବିକ୍ରି ବି ହେଇଛି ଆଜି। ତ କହିଛନ୍ତି ମହୋତ୍ସବରେ ବେପାର ବି ଆମର ଆଜି ବହୁତ ବଢ଼ିଆ ହେଇଛି। 20,000 ଟଙ୍କା ବେପାର ହେଇଛି ଆଜି।
କୋଭିଡ କାରଣରୁ ଗତ 2 ବର୍ଷ ହେବ ପଞ୍ଚାୟତ ସ୍ତରର ସମସ୍ତ ଜନସାଧାରଣମାନେ ମେଳା ମହୋତ୍ସବ ଦେଖିପାରୁନଥିବା ବେଳେ ଦୀର୍ଘ 2 ବର୍ଷ ପରେ ଆୟୋଜିତ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରୀୟ ପଲ୍ଲୀଶ୍ରୀ ମେଳାକୁ ସମସ୍ତ ଜନସାଧାରଣମାନେ ଉପଭୋଗ କରିପାରିଛନ୍ତି।
ପ୍ରୋଗ୍ରାମ ଦେଖିଲୁ, କିଛି ଜିନିଷ କିଣାକିଣି କଲୁ। ଏଇ ବର୍ଷ ପ୍ରାୟ 200-300 ଷ୍ଟଲ୍ ପଡ଼ିଛି। ଆଉ ସବୁ ଖାଇବା ପାଇଁ ବି ବ୍ୟବସ୍ଥା ଯୋଉଟା ସବୁ ହେଇଥିଲା, ସବୁ ଭଲ ସଫାସୁତୁରା କରିକି କରିଛନ୍ତି। ଆଉ ଏପଟେ ଖେଳନା ବି କିଛି କିଛି ମାନେ ପିଲା ଛୁଆ ଖେଳିବା ପାଇଁ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବୋଲି ଭରପୁର ବ୍ୟବସ୍ଥା ହେଇଥିଲା। ସାତ ଆଠଟା ଖେଳ ଫେଳ ସବୁ ଲାଗିଥିଲା। ଆଉ ଏବେ ସବୁ ଭଲ ଲାଗୁଛି।
ଏଥିପ୍ରତି ପୋଲିସ ପ୍ରଶାସନର ସହଯୋଗ ଓ ବ୍ଲକ ସ୍ତରୀୟ ପ୍ରତିନିଧିମାନଙ୍କର ଅକ୍ଳାନ୍ତ ପରିଶ୍ରମର ସହଯୋଗରେ ଏହି ମେଳା ଆଗକୁ ବଢ଼ିପାରିଥିଲା।
ପଞ୍ଚାୟତ ମହୋତ୍ସବ ହେଇଛି ଏଇଟା ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ହେଇଛି। ମା ମାନେ, ଗୁରୁଜନ ମାନେ କିଛି କୁଆଡ଼େ ମାନେ ମନୋରଞ୍ଜନ କରିବା ପାଇଁ ବାହାରକୁ ଯାଇପାରୁନଥିଲେ। ଏଇଟା ଗୋଟେ ଅଭିନବ ପ୍ରୟାସ ତାଙ୍କମାନଙ୍କ ପାଇଁ। ଏଇ 4 ଦିନ ଧରିକି ଯଦି ଏଇ କାର୍ଯ୍ୟକ୍ରମ ସଫଳ ହେଇପାରିଛି, କେବଳ ଆମର ମାନ୍ୟବର ବିଧାୟକଙ୍କ ପାଇଁ।
ଏହି ପଞ୍ଚାୟତସ୍ତରୀୟ ମହୋତ୍ସବ କିପରି ଆଗକୁ ବଢ଼ିପାରିବ, ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ବିଶେଷ ସହାୟତା ସହ ଅତିଥି ଭାବେ ଯୋଗଦାନ କରି ଜନସାଧାରଣଙ୍କ ମନରେ ଉତ୍ସାହ ଭରି ଦେଇଥିଲେ।
ଓଡ଼ିଶାରେ 6793 ଗ୍ରାମ ପଞ୍ଚାୟତ ଅଛି। ସେଥିମଧ୍ୟରୁ ଏ ଜେମାଦେଇପୁରପାଟଣା ଗ୍ରାମ ପଞ୍ଚାୟତ ଅନ୍ୟତମ ଏବଂ ଅଭିନ୍ନ। ଡକ୍ଟର ଅରୁଣ କୁମାର ସାହୁ ମାନ୍ୟବର ବିଧାୟକ ସଦାବେଳେ ଏଇ ମାଟିକି ଭଲ ପାଆନ୍ତି। ଏଠି କଳା ଅଛି, ସଂସ୍କୃତି ଅଛି, ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ବି ଅଛି। ସେଇଥିପାଇଁ ଏ ପଞ୍ଚାୟତ ମହୋତ୍ସବ ସମସ୍ତଙ୍କୁ ଗୋଟିଏ ସାଙ୍ଗରେ ନେଇ ଏଇ ମହୋତ୍ସବକୁ ଆହୁରି ଅଧିକରୁ ଅଧିକା କରିବା ପାଇଁ ମୋର ଆଶା ଏବଂ ବିଶ୍ୱାସ।
ଏଠି ଆଜି ନୂଆ ବୋଲିକି ନୁହଁ, ଏଟା ବହୁତ ବର୍ଷ ଆଗରୁ କରାହେଉଛି ମହୋତ୍ସବ। ଆମେ ଏଠି ମହୋତ୍ସବଟି ବହୁତ ସୁରୁଖୁରୁରେ କରିପାରିଛୁ। ଏଠି ଯେଉଁଭଳି ହଜାର ହଜାର ଦର୍ଶକଙ୍କ ସମାଗମ ଅଛି, ଆଉ ଏଇ ମହୋତ୍ସବକୁ ବହୁତ ଉତ୍କଣ୍ଠା ଭାବେ କରି ସେ ମହୋତ୍ସବଟାକୁ ସାଫଲ୍ୟ କରିଛନ୍ତି। ଆମେ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ।
ତେବେ ଚତୁର୍ଥ ସନ୍ଧ୍ୟାରେ ନୟାଗଡ଼ ଏସ୍ପିଙ୍କ ଦ୍ୱାରା ଉକ୍ତ ମଞ୍ଚରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ରଙ୍ଗମଞ୍ଚରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତ ଦର୍ଶକମାନଙ୍କୁ ବେଶ ଆକର୍ଷଣ କରିପାରିଥିଲା।
ଆଉ ଯେହେତୁ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ଆଉ ମୁଁ ତାକୁ ନେଇକି ବହୁତ ମାନେ ଖୁସି ହେଉଛି, ମାନେ I can not expression. ତ ଆଉ ଏଇଠି ଯେଉଁ ଆମର ସେଲିବ୍ରିଟି ମାନେ ଆସୁଛନ୍ତି, ମାନେ ଆମକୁ ମନୋରଞ୍ଜନ କରୁଛନ୍ତି, ତ ବହୁତ ବହୁତ ବଢ଼ିଆ ଲାଗୁଛି।
ଫିଲ୍ମ ଜଗତର ହାସ୍ୟ ଅଭିନେତା ହରି ଭାଇ ଏହି ପଲ୍ଲୀଶ୍ରୀ ମେଳାରେ ଯୋଗ ଦେଇଥିଲେ।
ଜେମାଦେଇପୁରପାଟଣା ମହୋତ୍ସବ ଲୋକମାନେ ଭାରି ଶାନ୍ତି ଶୃଙ୍ଖଳା ଡିସିପ୍ଲିନରେ ଦେଖୁଥିଲେ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ଯେଉଁ ଭଲ ପାଇବା କଳା ଆଉ କଳାକାର ପ୍ରତି, ଇଏ ଏଇଠି ବହୁତ ଭାରି ପରିମାଣରେ ଅଛି। ମୁଁ ଆଉ ହରି ଭାଇ ମାନେ ତ କମେଡ଼ି, ଆଉ ହରି ହରି ମାନେ ତ ହସ, ଆଉ ଏଇଟା ଭଗବାନ ମୋ ଜାତକରେ ଲେଖିଦେଇଛନ୍ତି। ତେଣୁ କମେଡ଼ି କରି ଟିକେ ଲୋକଙ୍କୁ ଆପ୍ୟାୟିତ କଲି ତ ଆଉ ଲୋକମାନେ ଖୁସି ହେଲେ। ଆଉ ମୋ ଦେହ ଖରାପ ଥିଲା, ତଥାପି ମୁଁ ଆସିଲି ଏଥିପାଇଁ, କାରଣ ମୁଁ ଯଦି ନ ଆସିଥାନ୍ତି ଅଡ଼ିଏନ୍ସଙ୍କ ମନ ଦୁଃଖ ହେଇଥାନ୍ତା, କର୍ମକର୍ତ୍ତା ଆୟୋଜକଙ୍କ ମନ ଦୁଃଖ ହେଇଥାନ୍ତା। ମୋ ଦେହ ଖରାପ ସତ୍ତ୍ୱେ ମୁଁ ଆସିଲି ଏବଂ ଗୋଟେ ଖୁସିର ବାତାବରଣ ପାଇଲି ଏବଂ ଗୋଟେ ଭଲ ପାଇବାର, ଗୋଟେ ଶ୍ରଦ୍ଧାର, ଗୋଟେ ସମ୍ମାନର ବାତାବରଣ ପାଇଲି। ମୁଁ ବହୁତ ଖୁସି। ନିଜ ନିଜର ବ୍ୟକ୍ତିଗତ ଉଦ୍ୟମରେ ଏଡ଼େ ବଡ଼ ଗୋଟେ ଅନୁଷ୍ଠାନ କରିପାରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ।
ପଲ୍ଲୀଶ୍ରୀ ମେଳାର ପଡ଼ିଆରେ ସମସ୍ତ ଜନସାଧାରଣ ଓ ପଞ୍ଚାୟତବାସୀମାନେ ସମସ୍ତ ଘରୋଇ ଉପକରଣ କିଣିବା ସହିତ ବିଭିନ୍ନ ଖାଇବା ଷ୍ଟଲରେ ଭିଡ଼ ଜମାଇଥିଲେ। ପଲ୍ଲୀଶ୍ରୀ ମେଳାରେ ଛୋଟ ପିଲାମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାରର ଷ୍ଟେସନାରୀ, ପସରା ଓ ଘରୋଇ ଉପକରଣ ସହ।
ଖାଦ୍ୟ ପସରାରେ ଭିଡ଼ ହେବା ସହ ସମ୍ପୂର୍ଣ୍ଣ ମେଳାର ପଡ଼ିଆଟି ଜନଗହଳିପୂର୍ଣ୍ଣ ହୋଇ ରହିଥିଲା। ଏହି ସବୁର ଦାୟିତ୍ୱ ସ୍ଥାନୀୟ ଜେମାଦେଇପୁରପାଟଣା ସରପଞ୍ଚ ସୁଚାରୁ ରୂପେ ପଲ୍ଲୀଶ୍ରୀ ମେଳାଟିକୁ 4 ଦିନ ଧରି ଶୃଙ୍ଖଳାର ସହ କରିପାରିଥିଲେ।
ଦେଖନ୍ତୁ, ଏଠି ସମ୍ଭବ ହେଇଛି କେବଳ ଆମର ଜନସାଧାରଣଙ୍କର, ଜେମାଦେଇପାଟଣା ଜନସାଧାରଣଙ୍କ ଏବଂ ଓରମାସ ଏବଂ ପ୍ରଶାସନ ସୁଚାରୁ ରୂପେ ତା'ର କାର୍ଯ୍ୟନିର୍ବାହ କଲେ, ଯାହାଫଳରେ ଆଜି ଆମେ ଗୋଟେ ସୁନ୍ଦର ପଞ୍ଚାୟତ ମହୋତ୍ସବଟାକୁ ସୁଚାରୁ ରୂପେ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ତା'ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା। ତେଣୁକରି ଆଜି ଲୋକମାନଙ୍କର, ଆମ ଜେମାଦେଇପାଟଣା ଜନସାଧାରଣଙ୍କର, ଗୁରୁଜନମାନଙ୍କର, ମାଆମାନଙ୍କର, ସମସ୍ତଙ୍କର ଭଲ ପାଇବା, ଅତୁଟ ଭଲ ପାଇବା ଥିବାରୁ ଆଜି ତାହା ସମ୍ଭବ ହୋଇପାରିଛି। ଆମ ପ୍ରିୟ ବିଧାୟକଙ୍କର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ଏ ମହୋତ୍ସବ ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ ମହୋତ୍ସବ ହେବ ଏବଂ ଜେମାଦେଇପାଟଣା ଗ୍ରାମ ପଞ୍ଚାୟତରେ ହେବ, ତାହା ତାଙ୍କର ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ସାକାର ହେଇଛି ବା ସ୍ୱପ୍ନ ସତରେ ପରିଣତ ହେଇଛି।
ନୟାଗଡ଼ ଜେମାଦେଇପୁରପାଟଣା ପଞ୍ଚାୟତର ଗ୍ରାମାଞ୍ଚଳରେ ହେଉଥିବା ପଲ୍ଲୀଶ୍ରୀ ମେଳାକୁ ଆଗକୁ ନେବା ପାଇଁ ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ମାନ୍ୟବର ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ତେବେ ଜନସାଧାରଣଙ୍କ ଠାରୁ ଏସବୁର ସମସ୍ତ ଶ୍ରେୟ ପାଇଛନ୍ତି ନୟାଗଡ଼ ନିର୍ବାଚନୀ ମଣ୍ଡଳୀର ମାନ୍ୟବର ଶ୍ରୀଯୁକ୍ତ ବିଧାୟକ।
ଆପଣ ତ ଦେଖିଲେ ପଞ୍ଚାୟତ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଆପଣମାନେ ମୋର ଅନୁରୋଧ ରକ୍ଷା କରି ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମର ଆଗାମୀ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର।